ମୁଁ ଯାଉଥିଲି 5 ଜଷ୍ଟ ଘରୁ ବାହାରୁଛି ଘଣ୍ଟେ ଦେଢ଼ ଘଣ୍ଟା।
ଛିଡ଼ା ହୁଅନ୍ତୁ।
ସେ ଯୋଉ ପଡ଼ିଆରେ ହଉଥିଲା ସେଇଠି ଆଉ ବିଧାୟକ ଭैୟା କହିଛି ମୋ ବାପା। ଏ ରଜତ।
ଆଜ୍ଞା।
ଅନିଲ, ସବୁ ଏପଟକୁ ଆସ, ତମ ଭାଇମାନେ। ନୀଳମାଧବ, ଏ ଅନିଲ, ଏଠିକି ଆସ, ସବୁ ଏଠିକି ଆସ। ଆରେ, ଫ୍ୟାନଟା ବନ୍ଦ କର।
କାହାର ମିଠା ଡବା ଅଛି, ଖୋଲିଲେ ଏଠି। ଆଉ କାହାର ମିଠା ଅଛି, ଖୋଲ ଏଠି। ଯୋଗାଡ଼ ହେଇଯିବ। ଯିଏ ଯାଇଛି ଯାଇଛି, ଅଛି।
ସୁମିତ୍ରା ଆଣିକି ଆଇଛି ଆଉ ସୁମିତ୍ରା ବାବୁ ପଇସା ଦେଇଦବ ରେ।
ହଁ, ଦେଇଦବ, ବହୁତ ପଇସା।
ସେପଟେ ଭାଇ ଜଣେ ଅଛନ୍ତି। ତମେ ଏପଟକୁ ଆସ ଭାରି, ଏପଟକୁ ଆସ ରେ। ତମେ ଆଗେ ତିନି ଜଣ ଏପଟକୁ ଆସ ଭାରି। ଆଉ ରାକ୍ଷୀ ଅଛି, ଏପଟେ ଆଣିକି ଆସ। ଏପଟକୁ ଆସୁନ, ଆସ।
ଟିକେ
ଏଇଠି ବାନ୍ଧିବ ତ ବାନ୍ଧିବ। ବାନ୍ଧିବି।
ଟିକେ ଏପଟକୁ।
ବାନ୍ଧିନୁ?
ରଜତ ରଜତ, ରଜତ।
ବାନ୍ଧ।
ଏ ଝିଅ, ଏଠିକି ଆସ।
ଅପା, ମୁଁ ସନ୍ଧ୍ୟାବେଳକୁ କଥା।
ଗୋଟେ ହୁଳୁହୁଳି ପକଉନ। ଜଣା ପଡିବନି, ଜଣା ପଡିବନି। ହଁ, ଏମିତି ଥାଉ।
ଆଉ ଟିକେ।
ହେଲା, ଦେଖିଲ ତମ ମନ ଟଙ୍କାଟେ ବି ଦବା କଥା।
ଏ ସେ ମନୋଜଠୁ ସବୁ ପଇସା ନେଲା।
ଆଉ କଣ?
ମୋ ପଇସାଟା ବି ସେଇଠୁ ନବ।
ଏ ଦେଖ ଦେଖ।